ତେବେ ବାବା ବାଗେଶ୍ୱର ଙ୍କ ଶରଣରେ ଏବେ ପୁରା ବଲିଉଡ। ବଲିଉଡ ପୁରା ବାଗେଶ୍ୱର ଧାମରେ ପ୍ରବେଶ କରିଛନ୍ତି। ବାଗେଶ୍ୱର ବାବାଙ୍କ ପାଖରେ ବଲିଉଡ ଷ୍ଟାରଙ୍କ ଭିଡ଼। ସୋନୁ ସୁଦ, ଜାକିଲିନ ଫର୍ଣ୍ଣାଣ୍ଡିଜ ଏବଂ ସେହନାଜ ଗିଲ୍ ନେଲେ ପ୍ରାୟ ଆଶୀର୍ବାଦ। ଯୁବ ଆଧ୍ୟାତ୍ମିକ ବାବା ଭାବେ ପରିଚିତ ଲାଭ କରିଥିବା ବାଗେଶ୍ୱର ବାବାଙ୍କ ଚର୍ଚ୍ଚା ବର୍ତ୍ତମାନ ସାରା ଦେଶରେ। ବାଗେଶ୍ୱର ବାବା ଭାବେ ପରିଚିତ ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ପ୍ରତିଦିନ ତାଙ୍କର କିଛି ନା କିଛି କଥା ପାଇଁ ଲୋକଲୋଚନକୁ ଆସିଥାନ୍ତି। ଏଭଳି ଭକ୍ତଙ୍କ ସଂଖ୍ୟା ମଧ୍ୟ ତାଙ୍କର ବୃଦ୍ଧି ପାଉଛି। ନିକଟରେ ବଲିଉଡର ଅନେକ ଷ୍ଟାର ତାଙ୍କୁ ଭେଟିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ସୋନୁ ସୁଦ ଏବଂ ତାଙ୍କ ଭିତରେ ଅଛନ୍ତି ହିରୋଇନ ଜାକଲିନ ଫର୍ଣ୍ଣାଣ୍ଡିଜ। ଯେବେ ଆହୁରି ମଧ୍ୟ କେତେକ କଳାକାର ତାଙ୍କୁ ଭେଟିଛନ୍ତି। ଏମାନେ ବାଗେଶ୍ୱର ବାବାଙ୍କୁ ଭେଟିବାର ଭିଡିଓ ଏବେ ସୋସିଆଲ ମିଡିଆରେ ବହୁତ ଭାଇରାଲ ମଧ୍ୟ ହେଉଛି। ଶନିବାର ଦିନ ବାଗେଶ୍ୱର ବାବା ମୁମ୍ବାଇ ଆସିଥିଲେ। ଏହି ସମୟରେ ଏହି ଷ୍ଟାରମାନେ ତାଙ୍କୁ ଭେଟିଥିଲେ। ସୋନୁ ସୁଦ ବାବାଙ୍କୁ ଫୁଲମାଳ ପିନ୍ଧାଇ ସ୍ୱାଗତ ମଧ୍ୟ କରିଥିଲେ। ଏହି ଷ୍ଟାରମାନେ ବାବାଙ୍କ ପାଖରେ ବସି ଆଧ୍ୟାତ୍ମିକ କଥା ମଧ୍ୟ ଶୁଣିଥିଲେ ଏବଂ ତାଙ୍କଠାରୁ ଆଶୀର୍ବାଦ ନେଇଥିଲେ। ତେବେ ଏଲଭିଶ ଯାଦବ ଓ ଆଦିଲ ଖାନ ଯେତେବେଳେ ବାବାଙ୍କୁ ମାଳା ପିନ୍ଧାଇବାକୁ ଗଲେ, ସେ ତାଙ୍କଠାରୁ ମାଳା ଗ୍ରହଣ କରିନଥିଲେ। ଏହି ସମୟରେ ବାଗେଶ୍ୱର ବାବାଙ୍କ ପାଦ ଛୁଇଁବା ପାଇଁ ଭିଡ଼ ଲାଗିଯାଇଥିଲା। ଶେଷରେ ସୁରକ୍ଷାକର୍ମୀ ସମସ୍ତଙ୍କୁ ସେଠାରୁ ହଟାଇବାକୁ ବାଧ୍ୟ ହୋଇଥିଲେ। ତେବେ ଏହି ସେଲିବ୍ରିଟିମାନେ ଅନେକ ସମୟ ପର୍ଯ୍ୟନ୍ତ ବାବାଙ୍କ ସହ ସମୟ ମଧ୍ୟ ବିତାଇଥିଲେ। ତେବେ ବଲିଉଡର ପ୍ରାୟ ତାରକା ଏବେ ବାଗେଶ୍ୱର ବାବାଙ୍କ ଫ୍ୟାନ୍ସ ହୋଇସାରିଛନ୍ତି। କାରଣ ବାଗେଶ୍ୱର ବାବାଙ୍କ ମହିମା ଚାରିଆଡ଼େ ପ୍ରସାରିତ ହେଉଛି ଏବଂ ପ୍ରତିଦିନ ବାଗେଶ୍ୱର ବାବାଙ୍କୁ ଭେଟିବାକୁ ବହୁତ ଦେଶରୁ ଲକ୍ଷ ଲକ୍ଷ ଲୋକ ମଧ୍ୟ ଆସୁଛନ୍ତି। ତେବେ ବାଗେଶ୍ୱର ବାବାଙ୍କୁ ଭେଟିବାକୁ ନେଇ ବଲିଉଡରେ ଏବେ ଚାରିଆଡ଼େ ଚର୍ଚ୍ଚା। ବଲିଉଡ ସେଲିବ୍ରିଟି ମଧ୍ୟ ବାଗେଶ୍ୱର ବାବାଙ୍କୁ ଭେଟି ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ବଲିଉଡର ଏହି ଚଳିତ ବର୍ଷ 3000 କୋଟି ଟଙ୍କା ଫିଲ୍ମ ଦେଇଛି ଇଣ୍ଡଷ୍ଟ୍ରିକୁ। ବାଗେଶ୍ୱର ବାବା କହିଛନ୍ତି ଯେ ବଲିଉଡରେ ଏଭଳି ଆହୁରି ଅନେକ ଫିଲ୍ମ ନିର୍ମାଣ ହେବ, ଯାହା ଆହୁରି ଉପରକୁ ଯିବ ବୋଲି କହିଛନ୍ତି। ତେବେ ବଲିଉଡ ସେଲିବ୍ରିଟିମାନେ ମଧ୍ୟ ଏନେଇ ବହୁତ ଆଶା ପ୍ରକାଶ ମଧ୍ୟ କରିଛନ୍ତି।